ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜୁନ୍ 12 ତାରିଖ ସୋମବାର। ତେବେ ଆସନ୍ତୁ ଜାଣିନେବା 12ଟି ରାଶିର ରାଶିଫଳ। ମେଷ ରାଶି ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ସେମାନେ ପାଠପଢ଼ାରେ ମନ ଲାଗିବ। ଆଜି କିଛି ନୂତନ କିଛି କରି ଦେଖେଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା, ହଳଦିଆ ଏବଂ ବ୍ଲୁ କଲର୍। ଶୁଭ ସଂଖ୍ୟା ହେଉଛି 1। ବୃଷ ରାଶି ମହିଳାମାନେ ଆଜି ବହୁତ ଖୁସି ଅନୁଭବ କରିବେ। ଯଦି କୌଣସି କାର୍ଯ୍ୟ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତେବେ ସେଠାରେ ମଧ୍ୟ ଆପଣଙ୍କ କାର୍ଯ୍ୟ ବହୁତ ଆଜି ଭଲ ରହିବ। ସମସ୍ତେ ଆପଣଙ୍କୁ ଆଜି ସମ୍ମାନ ଦେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ ଏବଂ ହଳଦିଆ। ଶୁଭ ସଂଖ୍ୟା ହେଉଛି 1। ମିଥୁନ ରାଶି, କାର୍ଯ୍ୟଭାର ସକାଶେ ଆପଣ ଆଜି ଚିନ୍ତାରେ ପଡ଼ିପାରନ୍ତି। କୌଣସି ଜାଗାକୁ ଆଜି ଯିବାକୁ ଚାହୁଁଛନ୍ତି, ତେବେ ଆପଣ ଆଜି ଭଗବାନଙ୍କ ନାମସ୍ମରଣ କରି ଯାଆନ୍ତୁ କିମ୍ବା ସୂର୍ଯ୍ୟଙ୍କୁ ଆଜି ସକାଳୁ ପାଣି ଦେଇକରି ଘରୁ ଆପଣ କାର୍ଯ୍ୟ ଆରମ୍ଭ କରନ୍ତୁ କିମ୍ବା ଆପଣ ଯାତ୍ରା ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6। କର୍କଟ ରାଶି, କର୍କଟ ରାଶିଙ୍କ ପାଇଁ ଦିନଟି ଆଜି ଘାତବାର ଅଟେ। ଯେକୌଣସି କାର୍ଯ୍ୟ କରୁଛନ୍ତି ଦେଖି ଚାହିଁ କରନ୍ତୁ, ନଚେତ ଆଜି କାର୍ଯ୍ୟରୁ ନିବୃତ୍ତ ରହି ଭଗବାନଙ୍କ ନାମସ୍ମରଣ କରି ଘରେ ହିଁ ଆଜି ବିଶ୍ରାମ ନିଅନ୍ତୁ। ତେବେ ଦିନଟି ଆଜି ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା ହଳଦିଆ, ଶୁଭ ସଂଖ୍ୟା ହେଉଛି 2। ସିଂହ ରାଶି, କର୍ମକ୍ଷେତ୍ରରେ ତତ୍ପରତା ହାସଲ କରିବେ। କୌଣସି ଜାଗାରୁ ଅଟକି ଯାଇଥିବା ପଇସା ଆଜି ଆପଣଙ୍କୁ ମିଳିଯାଉଛି, ଆପଣ ଖୁସି ରହିବେ। ଧଳା କଲର ବସ୍ତ୍ର ପରିଧାନ କରନ୍ତୁ। 9 ନମ୍ବର ଆପଣଙ୍କ ପାଇଁ ଲକି ନମ୍ବର। କନ୍ୟା ରାଶି, ଆଜି ନୂତନ କାର୍ଯ୍ୟଭାର ଆପଣ ଗ୍ରହଣ କରିପାରନ୍ତି। ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଜଗନ୍ନାଥଙ୍କ ବ୍ଲେସିଂ ପୁରାପୁରି ଆପଣଙ୍କ ଉପରେ ରହିଅଛି। କୌଣସି ଯଦି କୋର୍ଟ କଚେରୀରେ କାମ କରୁଛନ୍ତି, ସେଠାରେ ମଧ୍ୟ ଆପଣ ଆଜି ବହୁତ ଭଲ କାମ କରି ଦେଖାଇବେ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 9, ଶୁଭ କଲର ହେଉଛି ବ୍ଲୁ କଲର। ତୁଳା ରାଶି, ଫସି ଯାଇଥିବା କାର୍ଯ୍ୟରୁ ଆଜି ଆପଣ ବହୁତ ଭଲ ଭାବେ ନିଜକୁ ବାହାର କରିନେବେ। ରାସ୍ତାକୁ ଆଗକୁ ଯିବା ପାଇଁ ଆପଣ ଆଜି କିଛି ଆଲୋଚନା କରିବେ ବଡ଼ ଲୋକଙ୍କ ସାଙ୍ଗରେ। ଇନଫିନିଟି ସିମ୍ବଲ ଅର୍ଥ ଆପଣ ଆଜି ଯାହା ବି କାର୍ଯ୍ୟ କରିବେ ସବୁଥିରେ ଉନ୍ନତି ହାସଲ କରିବେ। ଫସି ଯାଇଥିବା ପଇସା ମଧ୍ୟ ଆଜି ଫେରି ପାଆନ୍ତି। କୌଣସି ନୂତନ ବନ୍ଧୁ ଆପଣଙ୍କୁ ଦେଖା ହେଇପାରନ୍ତି। ଆଜି ଆପଣ ଧଳା କଲର ବସ୍ତ୍ର ପରିଧାନ କରନ୍ତୁ। 6 ନମ୍ବର ଆପଣଙ୍କ ପାଇଁ ଲକି ଅଟେ। ବିଛା ରାଶି, ରାଜନୈତିକ କ୍ଷେତ୍ରରେ ଯଦି କାର୍ଯ୍ୟ କରୁଛନ୍ତି, ସେଠାରେ ଆପଣଙ୍କୁ ଆଜି ଅଧିକ କାର୍ଯ୍ୟଭାର ଦିଆଯାଇପାରିବ। କୌଣସି ଅଧିକ ନୂତନ ଲିଡରସିପ୍ରେ ମଧ୍ୟ ଆପଣଙ୍କୁ ବସାଇ ଦେଇପାରନ୍ତି। ଆପଣ ଖୁସି ଅନୁଭବ କରିବେ। ଗରିବମାନଙ୍କୁ କିଛି ଦାନ ଦିଅନ୍ତୁ ଏବଂ କଳା ରଙ୍ଗର ବସ୍ତ୍ର ଯଦି ଆପଣ ଲୋକଙ୍କୁ ଦାନ ଦେବେ, ତେବେ ଆହୁରି ଦିନ ଗୁଡ଼ାକ ଭଲ ରହିବ। ଶୁଭ ସଂଖ୍ୟା ହେଉଛି 3। ଧନୁରାଶି, ରହିଥିବା କାର୍ଯ୍ୟ ଆପଣଙ୍କର ଆଗକୁ ବଢ଼ିବ। କୌଣସି କାର୍ଯ୍ୟ ଯଦି ଅଟକି ଯାଇଛି, ତାହେଲେ କୌଣସି ଲୋକର ସହାୟତାରେ ଆଜି ଆପଣ ତାହାକୁ ଆଗକୁ ବଢ଼ାଇ ପାରିବେ। ଟଙ୍କା ପଇସାରେ ମଧ୍ୟ ସହାୟତା ଆଜି ଆପଣଙ୍କୁ ମିଳିଯିବ। ଆଜି ଆପଣ ହଳଦିଆ କଲର, ବ୍ଲୁ କଲର ବସ୍ତ୍ର ପରିଧାନ କରନ୍ତୁ। ଯାହାକୁ ବି ଆଜି ବିଶ୍ୱାସ କରି କିଛି ଆପଣ ଦାନ ଦେଉଛନ୍ତି, ତେବେ ଆହୁରି ବହୁତ ଭଲ ହେବ। ଶୁଭ ସଂଖ୍ୟା ହେଉଛି 2। ମକର ରାଶି, ନକାରାତ୍ମକ ଶକ୍ତିରେ ଆଜି ଆପଣ ପୁରାପୁରି ରହିବେ। କିଛି ବି ଲୋ ଏନର୍ଜି ଆପଣଙ୍କର ଆଜି ବହୁତ ଲୋ ଦେଖାଉଛି। ସାମ୍ନାରେ କୌଣସି ବି ଲୋକ ବା କୌଣସି ବି ବସ୍ତୁ ଆପଣଙ୍କର ଆଜି ଯଦି ଆଗକୁ ଆସିଯାଇପାରେ, ତେବେ ବି ଆପଣ ତାକୁ ଆଜି ଗ୍ରହଣ କରିବେନି। ତେଣୁକରି ଆଜି ଆପଣଙ୍କ ଜଗନ୍ନାଥଙ୍କ ନାମସ୍ମରଣ କରନ୍ତୁ। ତୁଳସୀ ମୂଳରେ ଦୀପଟିଏ ଜାଳି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ, ଦେଖିବେ ଏନର୍ଜି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 7। କୁମ୍ଭ ରାଶି, କୁମ୍ଭ ରାଶିର ମହିଳାମାନେ ଆଜି ଖୁସି ଅନୁଭବ କରିବେ। କୌଣସି ଯଦି କଳା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେଠାରେ ଆହୁରି ଉନ୍ନତି ଲାଭ କରିବେ। ତାଙ୍କୁ କିଛି ଆଜି ସମ୍ମାନିତ କରାଯିବ, ସେମାନେ ଆଜି ଖୁସି ରହିବେ। ଦି ଏମ୍ପ୍ରେନ୍ସ କାର୍ଡ଼, ଆଜି କିଛି ରାଣୀ ଭାବେ ନିଜକୁ ସଜେଇକି ରୁହନ୍ତୁ, ଦେଖିବେ ଆଗାମୀ ଦିନ ଗୁଡ଼ାକ ଆହୁରି ଆପଣଙ୍କର ଉନ୍ନତିତର ହେବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 3, ଶୁଭ ରଙ୍ଗ ହେଉଛି ହଳଦିଆ। ମୀନ ରାଶି, ଯାତ୍ରା ଅନୁକୂଳ ରହିବ। ଜୀବନସାଥୀଙ୍କ ସହିତ ଆଜି ଝଗଡ଼ାରୁ ପୁରାପୁରି ବଞ୍ଚିତ ରୁହନ୍ତୁ, ନଚେତ କିଛି ବି ଅସୁବିଧା ହୋଇପାରେ କିମ୍ବା ଦୁଇ ଜଣଙ୍କ ଭିତରେ ଫାଟ ସୃଷ୍ଟି ହୋଇପାରେ। ଆପଣ ଆଜି ଯେତେ ସାଇଲେଣ୍ଟ ରହିବେ ସେତେ ଭଲ। କର୍ମକ୍ଷେତ୍ରରେ ମଧ୍ୟ ସାଇଲେଣ୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର୍, ଶୁଭ ସଂଖ୍ୟା ହେଉଛି 8। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।